JNVST exam detail about negative marking, total question and OMR.
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଉ ଯଦି ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଜାଣିବାର ଅଛି, ମ୍ୟାଥମେଟିକ୍ସର କେଉଁ ତିନିଟା ଜିନିଷ ଜାଣିଲେ ସବୁ ବିଷୟ କରିପାରିବ, ସେଟା ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏବେ ଏକା କମେଣ୍ଟ କର। ସେଇ ତିନିଟା ବିଷୟ, ସେଇ ତିନିଟା କଥା କେଉଁଟା, ସେଇଟା ଜାଣିଲେ ମ୍ୟାଥମେଟିକ୍ସର କୌଣସି ବି ଗଣିତ ଏଣ୍ଟ୍ରାନ୍ସ ଲେଭେଲର କରିପାରିବ। ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଏବେ ଏକା ନିଜ ନାଁ କମେଣ୍ଟ କର ଆଉ ପଚାର କେଉଁ ତିନିଟା ବିଷୟ, ମୁଁ କମେଣ୍ଟ କରି ବତେଇଦେବି। ଆଉ ଯଦି ଫେସବୁକ୍ ୟୁଜ୍ କରୁଛ, ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ଏଠି ଦେଖିପାରୁଥିବ ଚିକୁ ସାର୍ ଲାଇଭ୍ ବୋଲି। ଫେସବୁକ୍ରେ ଯାଇକି ମେସେଜ୍ କର, ମୁଁ କନଫର୍ମ ବତେଇବି। ଆଉ ଥରେ ଶୁଣି ରଖ, ବହୁତ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ। ନବୋଦୟରେ ପ୍ରଶ୍ନ କେଉଁ ଟାଇପ୍ର ଆସେ ଦେଖିପାରୁଥିବ। ଏଠି ସେଟ୍ ଡି ଏଟା ଆସିଛି। ଏଠି ପରୀକ୍ଷାର୍ଥୀଙ୍କ ନାମ, ନିଜ ନାଁ ଲେଖିବାର ଥାଏ, ନେମ୍, ଏଠି ସିଗ୍ନେଚର୍, ଏଠି ରୋଲ୍ ନମ୍ବର ଥାଏ। ଏମିତି ଗୋଟେ କ୍ୱେଶ୍ଚନ୍ ସେଟ୍ ମିଳିବ। ତା ପ୍ରଥମ ପୃଷ୍ଠାରେ ଏମିତି ରହିବ। ତାପରେ ଏଠି କିଛି ଦେଇଛି ସାଧାରଣ ନିର୍ଦ୍ଦେଶ। ଦେଖ, ପଏଣ୍ଟ ମାନେ ଅଛି, OMR ଉପରେ ଅଛି, ଦେଖିପାରୁଥିବ କେମିତି ଗୋଲ ବୁଲେଇବା। ଡିଟେଲ୍ ପଢ଼ିକି ବୁଝେଇବି, କେତେ ସମୟ ମିଳିବ, କେଉଁଠୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ, ଡିଟେଲ୍ ଅଛି। ଓକେ, ସୋ ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। ପ୍ରଥମେ ଏଇ ପୃଷ୍ଠା ଆସିବ ପରୀକ୍ଷା ଦେବା ପ୍ରଶ୍ନ ଉପରେ। ଦେଖ, ପ୍ରଥମେ ପଏଣ୍ଟ କ'ଣ ଲେଖା ହେଇଛି ତୁମକୁ? 16 ପୃଷ୍ଠା, 16 ପେଜ୍ର ଗୋଟେ ପରୀକ୍ଷଣ ପୁସ୍ତିକା ଏବଂ OMR, optical mark recognition ଉତ୍ତର ପତ୍ରିକା, OMR ଯେଉଁ ଅପ୍ଟିକାଲ ମାର୍କ ରିଡର ବି କୁହାଯାଏ, ଦିଆଯିବ। ଠିକ୍ ଅଛି। ତାପରେ ଏଇ ପୁସ୍ତିକାରେ 1ରୁ 80 ପର୍ଯ୍ୟନ୍ତ 80ଟି କ୍ୱେଶ୍ଚେନ୍ ପ୍ରଶ୍ନ ରହିବ। କେତେଟା ପ୍ରଶ୍ନ ପଡ଼ିଥିବ? 80ଟି ପ୍ରଶ୍ନ। ପ୍ରଥମେ ପୁସ୍ତିକାର ପୃଷ୍ଠା ସଂଖ୍ୟା ଗଣନ କରି ସେଗୁଡ଼ିକ ଉପଯୁକ୍ତ କ୍ରମରେ ରହିଛି କି ନାହିଁ ଦେଖି ନେବା ଉଚିତ ଓ OMR ପୁସ୍ତିକା ବି ଠିକ୍ ଭାବରେ ଦିଆଯାଇଛି କି ନାହିଁ, 1 ନମ୍ବର ପରେ 2 ଦେଇଛି କି 3। ଯଦି କିଛି ଭୁଲ ଅଛି, ତାହେଲେ ସଙ୍ଗେ ସଙ୍ଗେ ପରୀକ୍ଷଣକୁ ଜଣାଅ। ଯେଉଁ ସାର୍ ଥିବେ, ସେଇ ସାର୍କୁ ଜଣାଇବାର ଅଛି। ଓକେ, 2 ନମ୍ବର ପଏଣ୍ଟକୁ ଦେଖିବା। ଦେଖ, ଏଇଟା ଚେକ୍ କରିଦେବ କେତେ ପେଜ୍ର ଆସିଛି, 80ଟା କ୍ୱେଶ୍ଚନ୍ ଅଛି କି ନାହିଁ, ସିରିଏଲି ସବୁ ଅଛି କି ନାହିଁ। 2 ନମ୍ବର ପଏଣ୍ଟକୁ ଦେଖ। 2 ନମ୍ବର ପଏଣ୍ଟ, ନିମ୍ନରେ ଦିଆଯାଇଥିବା ଉଦାହରଣ ଅନୁସାରେ OMR ଉତ୍ତରପତ୍ର ଚିହ୍ନ ଦିଅ। ପରୀକ୍ଷାର୍ଥୀ OMR ଉତ୍ତର ପତ୍ରିକାର ଉପଯୁକ୍ତ ସ୍ଥଳରେ ଉତ୍ତର ଦେବା, ମାନେ OMR ଉତ୍ତର ପତ୍ରିକାର ପୃଷ୍ଠା 1ରେ ଦିଆଯାଇଥିବା ନିର୍ଦ୍ଦେଶକୁ ସେଠାରେ ବି ତା ଉପରେ ଏମିତି OMR seat ଯେଉଁମାନେ ଦେଖିନ କୁହ, ମୁଁ ପଠେଇଦେବି, ଗୋଟେ ଗୋଟେ ଚେକ୍ କରିଦେବ OMR seat କେମିତି ଥାଏ, କେମିତି ଗୋଲ ବୁଲେଇବା। ଓକେ, କଳା ରଙ୍ଗ କରିବାର ଅଛି। କେଉଁ ଭଳି କଳା ରଙ୍ଗ କରିବାର ଅଛି ଦେଖ। ଯେମିତି ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ଉତ୍ତର ରହିଛି, ସେଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଓକେ, ପରୀକ୍ଷାର୍ଥୀ ଠିକ୍ ଉତ୍ତର ବାଛିବେ ଏବଂ ଏହାର କ୍ରମାଙ୍କ ସଙ୍ଗରେ ଥିବା ଖାଲି ବୃତ୍ତଟିକୁ କଳା କରିଦେବେ। ଏହିପରି ଫିଲ୍ଅପ୍ କରିବାର ଅଛି। ଯଦି 37 ନମ୍ବର ସି ଉତ୍ତର ହୋଇଥାଏ, ତାହେଲେ ଏମିତି ଗୋଲ ବୁଲେଇବାର ଅଛି। ରାଇଟ୍ ଦେବାର ନାହିଁ କି ସେଇଟା ବଡ଼ ଗୋଲ କରିବାର ନାହିଁ, ପୁରା ସଠିକ୍ ଗୋଲ କରିବାର ଅଛି। ଓକେ, ଦେଖ, 1 ନମ୍ବରରେ ସିରିଏଲି ଚେକ୍ କରିବ, କିଛି ପ୍ରୋବ୍ଲେମ୍ ଥିଲେ ପଚାରିବ। 2 ନମ୍ବର ପଏଣ୍ଟରେ କ'ଣ ଲେଖା ହେଲା? OMR ସିଟ୍ର ବି ନିର୍ଦ୍ଦେଶାବଳୀ ରହିଛି, କେମିତି କ'ଣ ଫିଲ୍ଅପ୍ କରିବା, ରୋଲ୍ ନମ୍ବର ପଚାରିଛି କି କ'ଣ ସବୁ। କିଛି ବି ତୁମ ପ୍ରୋବ୍ଲେମ୍ ହେଲେ ପାଖରେ ଥିବା ସାର୍କୁ ପଚାରିବ। ଓକେ, 3 ନମ୍ବରରେ ଯେମିତି ଗୋଟେ ଉଦାହରଣ ବତେଇଦେଲେ, 37ର ଯଦି ସି ଥିବ, ଏମିତି ଗୋଲ କରିବାର ଅଛି। ଏବେ 4 ନମ୍ବର ପଏଣ୍ଟକୁ ଦେଖ। OMR ଉତ୍ତର ପୁସ୍ତିକାରେ କେବଳ ନୀଳ କିମ୍ବା କଳା, blue and black pen, ball pen ବ୍ୟବହାର ହେବ। ପେନସିଲ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପେନସିଲ୍ ୟୁଜ୍ କରିପାରିବ ନାହିଁ। ଏମିତି ଗୋଲ କରିବ। କେଉଁ ପେନ୍ ୟୁଜ୍ କରିବ? ନୀଳ ଆଉ କଳା। ଓକେ, ନିଜର ପେନ୍ ଆଣିବ, ସେଠି ପେନ୍ ଦିଆଯିବ ନାହିଁ, ନିଜେ ପେନ୍ ଧରିକି ଯିବାକୁ ପଡ଼ିବ। 4 ନମ୍ବର ପଏଣ୍ଟ ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ। ଏ 4 ନମ୍ବର ପଏଣ୍ଟ ବୁଝିଲ? ୟେସ୍, ବୁଝିଲୁ ବୋଲି ଲେଖ। କିଛି ବି ପ୍ରୋବ୍ଲେମ୍ ହେଉଛି ପଚାର। ପରୀକ୍ଷାର ସମୟ 2 ଘଣ୍ଟା। କେତେ ଘଣ୍ଟା? 2 ଘଣ୍ଟା। ସକାଳ 11:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ହେବ। ଏହାର ତିନିଟି ଖଣ୍ଡ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଦିଆଯାଇଛି। 6 ନମ୍ବର, ଦିବ୍ୟାଙ୍ଗ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ 30 ମିନିଟ୍ ଅଧିକା ସମୟ ଦିଆଯିବ।
କେଉଁମାନଙ୍କ ଛୁଆମାନଙ୍କୁ? ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯେଉଁମାନେ ଫର୍ମ ପକାଇଥିଲା ବେଳେ ଦେଇଥିବ, ଜାଣିଥିବ। ଓକେ, 7 ନମ୍ବର ପଏଣ୍ଟ ବହୁତ ଜରୁରୀ। ଦେଖ, ଗୋଟିଏ ପୁସ୍ତିକାରେ ପ୍ରଶ୍ନର ତିନିଟି ଖଣ୍ଡ ରହିଛି। ପ୍ରତ୍ୟେକ ପରୀକ୍ଷାର୍ଥୀ ଗୋଟିଏ ଲେଖାଏଁ ପ୍ରଶ୍ନ ପୁସ୍ତିକା ଦିଆଯାଇଛି। ଦେଖ, 100 ନମ୍ବର କେଉଁଠୁ କେତେ ଆସିବ, 8 ନମ୍ବର ପଏଣ୍ଟକୁ ବୁଝ। 100 ନମ୍ବରର ସମୁଦାୟ, 100 ନମ୍ବରର ପାଇଁ ସମୁଦାୟ 80ଟି ପ୍ରଶ୍ନ ରଖାଯାଇଛି। 100 ନମ୍ବର ମାର୍କ, 100 ମାର୍କ ଲାଗି 80ଟା କ୍ୱେଶ୍ଚନ୍ ରହିଛି। ସକାଳ 11ଟା 15ରୁ 11ଟା 30 ପର୍ଯ୍ୟନ୍ତ ନିୟମାବଳୀ ନିର୍ଦ୍ଦେଶାବଳୀ ପଢ଼ିବା ପାଇଁ 15 ମିନିଟ୍ ସମୟ ଦିଆଯିବ। ଏଇଟା ପଢ଼ିବା ଲାଗି 15 ମିନିଟ୍ ସମୟ ଦିଆଯିବ। ପରୀକ୍ଷା ଷ୍ଟାର୍ଟ ହେବ କେତେ ବଜେ? 11:30ରେ। ସରିବ କେତେବେଳେ? 1ଟା 30। ଓକେ, କେଉଁଠୁ କେତେ କ୍ୱେଶ୍ଚନ୍ ଆସିବ ଦେଖ। ପରୀକ୍ଷାର ଦେଖ, ପରୀକ୍ଷଣର ପ୍ରକାର, ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି, ଖଣ୍ଡ 1, କେତେଟା ପ୍ରଶ୍ନ ଆଇବ? 40ଟା ପ୍ରଶ୍ନ। କେତେ ମାର୍କା? 50 ମାର୍କା। ଓକେ, ଗଣିତ ପରୀକ୍ଷଣ ଖଣ୍ଡ 2, କେତେ ନମ୍ବର କେତେ ନମ୍ବର ପ୍ରଶ୍ନ ଆସିବ ଦେଖ, ଲେଖା ହେଇଛି। ଓକେ, 20ଟା ପ୍ରଶ୍ନ, 25 ମାର୍କ। ଏଇଟା ମାର୍କ, ଏଇଟା ପ୍ରଶ୍ନ ସଂଖ୍ୟା। ଭାଷା ପ୍ୟାସେଜ୍, ଓକେ, ଲାଙ୍ଗୁଏଜ୍ ଟେଷ୍ଟ ଖଣ୍ଡ 3, 61ରୁ 80 କ୍ୱେଶ୍ଚନ୍ ରହିବ, 20ଟି ପ୍ରଶ୍ନ, 25 ମାର୍କା। ସମୁଦାୟ 80 ପ୍ରଶ୍ନ, 100 ମାର୍କା। ଏଇ ଜିନିଷଟା ଯେଉଁମାନେ ବୁଝିଲ, ଏବେ ଏକା କମେଣ୍ଟ ବକ୍ସରେ ଲେଖ 80 କ୍ୱେଶ୍ଚନ୍ 100 ମାର୍କା ବୋଲି। ପକ୍କା ଲେଖ, ତାକି ମୁଁ ଜାଣିବି ଠିକ୍ ଭାବରେ ବୁଝିଲ ବୋଲି। 80 କ୍ୱେଶ୍ଚନ୍ 100 ମାର୍କା। ଓକେ, ଚାଲ ଦେଖିବା ଆଉ କ'ଣ ପଏଣ୍ଟ ରହିଛି। କିଛି ବି ପଏଣ୍ଟ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଦେଖିବ ଆଉ ତାପରେ ପୁଣି ପଚାରିବ ଯଦି ବୁଝି ହେଉନି। ଦେଖ, ନେକ୍ସଟ ପଏଣ୍ଟ ଦେଇଛି କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରିବାର ଅଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ। ଦେଖ, ଏଇଟା ହେଲା ମେନ୍ ପଏଣ୍ଟଟା। ଦେଖ, କ'ଣ ମେନ୍ ପଏଣ୍ଟ କହିଲି? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ମାନେ ଯେଉଁଟା ଯଦି ଡିଫିକଲ୍ଟ ନମ୍ବର ଆସୁଛି ତାକୁ ଯେତିକି ମାର୍କ ମିଳିବ, ଇଜି ନମ୍ବରକୁ ବି ସେତିକି, ମାନେ ପ୍ରତିଟି କ୍ୱେଶ୍ଚନକୁ ଇକ୍ୱାଲ୍ ମାର୍କ ରହିବ। ଓକେ, 10 ନମ୍ବର, ପ୍ରତ୍ୟେକ ଖଣ୍ଡରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ଉଚିତ, କାରଣ ପ୍ରତ୍ୟେକ ଖଣ୍ଡର ପ୍ରଶ୍ନର ଉତ୍ତର ଦେଇ ସେହି ଖଣ୍ଡରେ ପାସ୍ କରିବାକୁ ପଡ଼ିବ। ବୁଝିହେଉଛି? ଏମିତି ନାହିଁ ଯେ ଜଣେ ମ୍ୟାଥ୍ ସବୁ କରିଦେଉଛି, ଚିତ୍ର କରିଦେଉଛି, ଅନୁଚ୍ଛେଦ କରିପାରୁନି। ସବୁଥିରେ ତୁମକୁ ପାସ୍ କରିବାକୁ ପଡ଼ିବ। ଏଇ କଥାଟା ବୁଝିହେଲା? ଓକେ, ତାପରେ ଦେଖ 11 ନମ୍ବର ପଏଣ୍ଟ, ଖଣ୍ଡ 1ରେ 10ଟି ଭାଗ ରହିଛି। ପ୍ରତ୍ୟେକ ଭାଗରେ ପୃଥକ ପୃଥକ ନିର୍ଦ୍ଦେଶ ରହିଛି। ଖଣ୍ଡ 1ରେ କ'ଣ ଆସୁଛି? Mental ability. Okay, 12 ନମ୍ବରକୁ ଦେଖ ପଏଣ୍ଟ, OMR ଉତ୍ତରପତ୍ରରେ ଉପରେ ଲେଖାଥିବା କାଟିବା, ଧଳା ଅଂଶରେ ସଂଶୋଧନ ଦ୍ରବ୍ୟ ବ୍ୟବହାର କରିବା ଏବଂ ଲିଭାଇବା ନିଷେଧ। OMRରେ ଗୋଟେ ମନେକର ଗୁଲ ବୁଲେଇ ଦେଲା, ଆଉ ଥରେ କାଟି ହେବନି କି ସେଠି ହ୍ୱାଇଟନର୍ ବ୍ୟବହାର କରି ଆଉ ଗୋଟେ ଚେଞ୍ଜ କରିବି କରିହେବ ନାହିଁ। ଠିକ୍ ଅଛି। OMR ଉତ୍ତର ପତ୍ରିକାରେ କୌଣସି ପ୍ରକାର ଚିହ୍ନ ଦିଆଯିବ ନାହିଁ। ପୁରା ସଠିକ୍ ଭାବରେ କରିବାର ଅଛି। ଉତ୍ତର ଜାଗାରେ ଉତ୍ତର ଏକା କରିବ, ଆଉ କିଛି ଏଠି ଗୋଲ କାଟା ଛାଟା କିଛି କରିବାର ନାହିଁ। OMR ଉତ୍ତର ପତ୍ରିକାର ଉତ୍ତର ଚିହ୍ନଟ କରିପାରି କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ଥରେ ମନେକର 30 ନମ୍ବରକୁ ଏ ମାରିଲ, ବି ଆଉ କରିହେବ ନାହିଁ, ଏ ମାନେ ଏ ରହିବ। ଓକେ, 12 ନମ୍ବର ପଏଣ୍ଟ ବି ବହୁତ ଜରୁରୀ। 13 ନମ୍ବରକୁ ଯିବା ତାପରେ। OMR ଉତ୍ତରପତ୍ରରେ କୌଣସି ରଫ୍ କାର୍ଯ୍ୟ କରାଯିବ ନାହିଁ। OMRର ଯେଉଁ ଉତ୍ତର ପୁସ୍ତିକାଟା ମିଳିବ, ସେଠି ରଫ୍ କରାଯିବ ନାହିଁ। ରଫ୍ କାର୍ଯ୍ୟ ପାଇଁ ପରୀକ୍ଷଣ ପୁସ୍ତିକାର ପୃଷ୍ଠା ସଂଖ୍ୟା 16ରେ ବ୍ୟବହାର କର। ଯେଉଁ କ୍ୱେଶ୍ଚନ୍ ପେପର୍ ମିଳିବ, ତା ପଛପଟେ ରଫ୍ ପାଇଁ ଏମିତି ଖାଲି ସ୍ଥାନ ଥିବ, ସେଇଠି ରଫ୍ କରିବ। ଓକେ, ଏଥି ନିମନ୍ତେ ପରୀକ୍ଷଣ ପୁସ୍ତିକାର 20 ପୃଷ୍ଠା ବ୍ୟବହାର କର। 30 ମିନିଟ୍ ପରେ ଥରେ ଘଣ୍ଟି ବାଜିବ। 30 ମିନିଟ୍ ହେଲେ ଟନ୍, 30 ମିନିଟ୍ ହେଲେ ଟନ୍ ବାଜିବ। ଓକେ, କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ କରାଯିବ ନାହିଁ। ଯଦି କୌଣସି ଉତ୍ତର ତୁମେ ଭୁଲ ଦେଇଛ, ନେଗେଟିଭ୍ ମାର୍କିଂ ହେବ ନାହିଁ। କୌଣସି ପ୍ରକାର ନେଗେଟିଭ୍ ମାର୍କିଂ କରାଯିବ ନାହିଁ। 15 ନମ୍ବର, ଯେଉଁମାନେ ବୁଝିଲ ନେଗେଟିଭ୍ ମାର୍କିଂ କ'ଣ, ୟେସ୍ ବୁଝିଲୁ ବୋଲି ଲେଖ। ଆଶା କରୁଛି ଡିଟେଲ୍ ବୁଝିଥିବ, ପରୀକ୍ଷା ଉପରେ କେତେର କ୍ୱେଶ୍ଚନ୍ ଆସିବ, କେତେ ଟାଇମ୍। ଆଉ ବି କିଛି ଯଦି ବୁଝି ହେଉନି, ତାହେଲେ ପଚାରି ପାରିବ। ଦେଖ, ନେଗେଟିଭ୍ ମାର୍କିଂ। ଓକେ,
ବହୁତ ଇମ୍ପୋର୍ଟାଣ୍ଟ କଥାଟା ଧ୍ୟାନ ସେ ବୁଝ। ଆସ୍କ your problem, ନିଜର ପ୍ରଶ୍ନ ଦୂର କର। ଏକ୍ଜାମ୍ ରିଲେଟେଡ଼୍ କୌଣସି ବି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ନହେଲେ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି ଚିକୁ ସାର୍ ଲାଇଭ୍ ବୋଲି, ଦେଖିପାରୁଥିବ ସାମ୍ନାରେ। ଏବେ ଏକା ଫେସବୁକ୍କୁ ଯାଅ, ସର୍ଚ୍ଚ କରିକି ଜଏନ୍ ହୁଅ ଆଉ ନିଜେ ନିଜର ପ୍ରଶ୍ନ ଦୂର କର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଆଉ ଯଦି ଆଜି ପଏଣ୍ଟଟା ବୁଝିପାରିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଭିଡ଼ିଓକୁ ଦେଖ ଓ ଶିଖ। ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଏଇ ଭିଡ଼ିଓ ତଳେ ଗୋଟେ ଲାଲ କଲର୍ ବଟନ୍ ଦିଶୁଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କର।